Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ OSAP IRB ପାଇଁ CBT ରୁ ଆସୁଥିବା କିଛି କ୍ୱେଶ୍ଚିନ୍ସକୁ ନେଇକି ରିଲେଭେଣ୍ଟ ଟପିକକୁ ଆଜି ଆମେ ରିଭିଜନ କରିବା। ଓକେ, ଦେଖନ୍ତୁ, inventors in computer. Charles Babbage, father of the computer. ଠିକ ଅଛି, ଚାର୍ଲସ ବାବେଜ ହେଉଛନ୍ତି ଫାଦର ଅଫ the computer. ଯୋଉ ଦିନ ଠାରୁ Charles Babbage difference engine or analytical engine କୁହାଯାଏ ଇନଭେଣ୍ଟ କରିଛନ୍ତି, ସେଇ ଦିନ ଠାରୁ ଚାର୍ଲସ ବାବେଜକୁ କମ୍ପ୍ୟୁଟରର ଜନକ କୁହାଯାଏ। ଦେନ୍ ଆସିଲା ଆପଣଙ୍କର ଆଡା ଲଭଲେସ୍। ଆଡା ଲଭଲେସ୍ ହେଉଛନ୍ତି ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମର। ଆଡା ଲଭଲେସ୍ ହେଉଛନ୍ତି ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମର ଅଟନ୍ତି। ଆଲାନ ଟର୍ନିଂ, ସେ ଟର୍ନିଂ ମେସିନକୁ ଇନଭେଣ୍ଟ କରିଥିଲେ ଆଣ୍ଡ ମଡର୍ନ କମ୍ପ୍ୟୁଟିଂ କନସେପ୍ଟକୁ ସେ ପ୍ରୋଭାଇଡ କରିଥିଲେ। ଚାର୍ଲସ ବାବେଜ ହେଉଛନ୍ତି father of computer and Alan ଟର୍ନିଂକୁ କୁହାଯାଏ modern father of computer. Modern father of computer Alan Turing. Next ମନେ ରଖନ୍ତୁ, Konrad Zuse. Konrad Zuse, first programmable computer Z3 କୁ ସେ ଇନଭେଣ୍ଟ କରିଥିଲେ, କୋନାର୍ଡ ଜିଉସ୍, ମନେ ରଖିବା। Next, John von Neumann. John von Neumann computer architecture ଅଟନ୍ତି, ୟୁଜ୍ଡ ଇନ୍ ମୋଷ୍ଟ କମ୍ପ୍ୟୁଟର୍ସରେ। ଠିକ ଅଛି, ଜନ୍ ଭନ୍ ନ୍ୟୁମ୍ୟାନ୍ କମ୍ପ୍ୟୁଟର ଯୋଉ ଆର୍କିଟେକ୍ଚରକୁ ସେ ପ୍ରୋଭାଇଡ କରିଥିଲେ ଆଣ୍ଡ ବର୍ତ୍ତମାନ ଆପଣ ଦେଖିବା ପାଇଁ ପାଉଛନ୍ତି ସେଇ ଆର୍କିଟେକ୍ଚରଟି ମୋଷ୍ଟ ଅଫ the କମ୍ପ୍ୟୁଟରରେ, ଜନ୍ ଭନ୍ ନ୍ୟୁମ୍ୟାନ୍, ମନେ ରଖନ୍ତୁ। ନେକ୍ସଟ ଆସିଲା ଆପଣଙ୍କର J Presper Eckert and John Mauchly invented ENIAC. ENIAC ଥିଲା ଆପଣଙ୍କର ଫର୍ଷ୍ଟ ଜେନେରାଲ ପର୍ପଜ କମ୍ପ୍ୟୁଟର। ଇନାକକୁ ଇନଭେଣ୍ଟ କରିଥିଲେ, first general purpose computer or digital computer ମଧ୍ୟ କୁହାଯାଏ, that is J Presper Eckert and John Mauchly ଏହାକୁ ଇନଭେଣ୍ଟ କରିଥିଲେ, ମନେ ରଖନ୍ତୁ। Next, Douglas Engelbart. Douglas Engelbart invented the computer mouse. Computer mouse କୁ ଇନଭେଣ୍ଟ କରିଥିଲେ। Jack Kilby and Robert Noyce. Jack Kilby and Robert Noyce invented the integrated circuit, IC. IC circuit କୁ ଇନଭେଣ୍ଟ କରିଥିଲେ। ଠିକ ଅଛି, ଥାର୍ଡ ଜେନେରେସନ ଅଫ କମ୍ପ୍ୟୁଟରରେ IC circuit କୁ ବ୍ୟବହାର କରାଗଲା। ଠିକ ଅଛି, vacuum tube, transistor, then IC circuit, ମନେ ରଖନ୍ତୁ। ଆଣ୍ଡ ପରୀକ୍ଷାରେ ଆସୁଛି World Wide Web. WWW stands for World Wide Web. Tim Berners-Lee. Tim Berners-Lee invent କରିଥିଲେ WWW, World Wide Web କୁ। ପରୀକ୍ଷାରେ ଆସିପାରେ, ମନେ ରଖନ୍ତୁ, ଟିମ୍ ବର୍ନର୍ସ ଲି। ନେକ୍ସଟ ଆପଣଙ୍କର Steve Jobs and Steve Wozniak. Steve Jobs and Steve Wozniak co-founded Apple. ଠିକ ଅଛି, ପର୍ସନାଲ କମ୍ପ୍ୟୁଟର Apple କୁ ଫାଉଣ୍ଡ କରିଥିଲେ। ନେକ୍ସଟ ମନେ ରଖନ୍ତୁ, Bill Gates and Paul Allen. Bill Gates and Paul Allen ହେଉଛନ୍ତି co-founded Microsoft. Microsoft କମ୍ପାନୀକୁ co-found କରିଥିଲେ Bill Gates and Paul Allen. ଠିକ ଅଛି, ମାଇକ୍ରୋସଫ୍ଟ ସଫ୍ଟୱେରକୁ। ନେକ୍ସଟ ଆପଣଙ୍କର Grace Hopper. Grace Hopper develop the first computer compiler. ଠିକ ଅଛି, ପ୍ରଥମ କମ୍ପ୍ୟୁଟର କମ୍ପାଇଲରକୁ ସେ ଡେଭଲପ କରିଥିଲେ, ଗ୍ରେସ୍ ହୋପର। ଓକେ, ମନେ ରହିଲା। ନେକ୍ସଟ ଆମେ ଡିସ୍କସନ କରିବା କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ଟର୍ମସ ରହିଛି, ଜେନେରାଲ ଇଣ୍ଟରନେଟ ରିଲେଟେଡ ଟର୍ମସକୁ ନେଇକି ପ୍ରଶ୍ନ ରହୁଛି ଆପଣଙ୍କର ସିବିଟିରେ, general internet terms. Okay, IP address କ'ଣ ଦେଖନ୍ତୁ। IP stands for internet protocol. Internet ପ୍ରୋଟୋକଲର address ଏଇଟା ହେଉଛି ଗୋଟେ unique identifier for device on a network. Network କ'ଣ କୁହନ୍ତୁ ମତେ? ନେଟୱାର୍କ ହେଉଛି ଯେତେବେଳେ ଦୁଇଟା device, at least two device କ'ଣ କରିବେ, କମ୍ୟୁନିକେଟ କରିବେ ଅର୍ ଫାଇଲ ଟ୍ରାନ୍ସଫର କରିବେ, ଡାଟା ଟ୍ରାନ୍ସଫର କରିବେ, ସୋ that ଗୋଟେ ନେଟୱାର୍କ ଫର୍ମ ହବ, minimum two device. Network of ନେଟୱାର୍କକୁ internet କୁହାଯାଏ।
ପ୍ରଶ୍ନ ରହୁଛି ଏଇଠି ଆପଣଙ୍କର IP address, ଯାହା ଆପଣଙ୍କର ଇଣ୍ଟରନେଟ୍ ପ୍ରୋଟୋକଲ, ପ୍ରୋଟୋକଲ ମିନ୍ସ କିଛି ରୁଲ୍ ଆଣ୍ଡ ରେଗୁଲେସନକୁ ଓଭର your ନେଟୱାର୍କରେ ପ୍ରୋଟୋକଲ କୁହାଯିବ। IP address ହେଉଛି ଗୋଟେ ୟୁନିକ୍ ଆଇଡେଣ୍ଟିଫାୟର ଫର୍ ଡିଭାଇସ୍, ଡିଭାଇସକୁ ଆଇଡେଣ୍ଟିଫାଇ କରିବ ଅନ୍ ଏ ନେଟୱାର୍କରେ। ସେମିତି ଆପଣଙ୍କର ରହିଲା ଡୋମିନ୍ ନେମ୍। ଡୋମିନ୍ ନେମ୍ ହେଉଛି the human readable name for a website, that is called domain name. Example, google.com ହେଉଛି ଗୋଟିଏ ଡୋମିନ୍ ନେମ୍। ଠିକ ଅଛି। କ'ଣ ହେଇ ଡୋମିନ୍ ନେମ୍? ଡୋମିନ୍ ନେମ୍ ହେଉଛି ଗୋଟିଏ ହ୍ୟୁମାନ ରିଡେବଲ ନେମ୍ ଅଟେ। ଠିକ ଅଛି। ଜଣେ ହ୍ୟୁମାନ କ'ଣ କରିପାରିବ? ରିଡ୍ କରିପାରିବ, ସର୍ଚ୍ଚ କରିପାରିବ, ୟୁଜ୍ କରିପାରିବ। That is readable name for website ପାଇଁ। ୱେବସାଇଟ୍ କ'ଣ ପରୀକ୍ଷାରେ ଯଦି ଆସିବ, that is collection of web ପେଜେସକୁ website କୁହାଯାଏ। ମନେ ରଖନ୍ତୁ, ୱେବସାଇଟ୍ କାହାକୁ କୁହାଯାଏ? କଲେକ୍ସନ ଅଫ୍ ୱେବ୍ ପେଜେସକୁ ୱେବସାଇଟ୍ କୁହାଯାଏ। ଏବଂ ୱେବ୍ ପେଜକୁ କେମିତି କ୍ରିଏଟ୍ କରାଯାଏ? HTML ଜରିଆରେ। HTML, hyper ଟେକ୍ସଟର ମାର୍କଅପ୍ ଲାଙ୍ଗୁଏଜ ଜରିଆରେ ଆପଣ ୱେବ୍ ପେଜକୁ କ୍ରିଏଟ୍ କରିପାରିବେ। Next, URL। URL ର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। URL ର ଫୁଲ୍ ଫର୍ମ କ'ଣ? Uniform resource locator. କ'ଣ ଏଇଟା? କ'ଣ ଏଇ URL? The web address for accessing a resource on the internet. ମନେ ରଖନ୍ତୁ, ସିମ୍ପଲ ଲାଇନରେ ମନେ ରଖିବେ, URL ହେଉଛି ୱେବର କ'ଣ ଅଟେ? ଏଇଟା ଏଡ୍ରେସ୍ ଅଟେ। URL କ'ଣ? ୱେବର ଏଡ୍ରେସ୍ ଅଟେ। Simple one liner. Next ଦେଖନ୍ତୁ, HTTP or HTTPS, hypertext transfer protocol, protocols for transferring data over the web. ୱେବରେ ଡାଟାକୁ ଟ୍ରାନ୍ସଫର କରିବା ପାଇଁ ଯେଉଁ ପ୍ରୋଟୋକଲକୁ ୟୁଜ୍ କରାଯାଏ, that is HTTP. And HTTPS, S stands for secure. ପରୀକ୍ଷାରେ ଆସିବ ଯଦି S stands for କ'ଣ ହେଇଯିବ? That is secure. Okay, next ରହୁଛି ଆପଣଙ୍କର DNS। DNS ହେଉଛି ଡୋମିନ୍ ନେମ୍ ସିଷ୍ଟମ। DNS କ'ଣ? ଡୋମିନ୍ ନେମ୍ ସିଷ୍ଟମ। ମନେ ରଖନ୍ତୁ, translates domain name into IP address. DNS କ'ଣ କରିବ? ଡୋମିନ୍ ନେମ୍ ସିଷ୍ଟମ କ'ଣ କରିବ? ଯେଉଁ ଡୋମିନ୍ ନେମ୍ ଟିଏ ଥିବ ତାକୁ ଟ୍ରାନ୍ସଫର କରିବ ଇଣ୍ଟରନେଟ୍ ପ୍ରୋଟୋକଲର ଆଡ୍ରେସରେ। ନେକ୍ସଟ ମନେ ରଖିବା। ନେକ୍ସଟ ରହୁଛି ଆପଣଙ୍କର ISP। ପରୀକ୍ଷାରେ ଆସିବ ISP ର ଫୁଲ୍ ଫର୍ମ କ'ଣ? ISP stands for internet service provider. କ'ଣ ISP? Internet service provider. Internet service provider ଗୋଟେ କମ୍ପାନୀ that provide କରେ ଇଣ୍ଟରନେଟ୍ ଆକ୍ସେସକୁ। ସିମ୍ପଲ ମନେ ରଖନ୍ତୁ। ୱେବ୍ ବ୍ରାଉଜର କ'ଣ? Software to access website. ଆପଣ ଯାହା ଜରିଆରେ ୱେବସାଇଟକୁ ଓପେନ୍ କରନ୍ତି, ଯାହା ଜରିଆରେ ଆପଣ କ'ଣ ୱେବସାଇଟକୁ ଓପେନ୍ କରନ୍ତି, that is your web browser. Example, Chrome and Firefox. Okay, ଏହା ସହିତ ଯଦି ପରୀକ୍ଷାରେ ଆସିବ ମାଇକ୍ରୋସଫ୍ଟ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ୱେବ୍ ବ୍ରାଉଜର କ'ଣ? That is ମାଇକ୍ରୋସଫ୍ଟର ଏଡ୍ଜ। ମନେ ରଖନ୍ତୁ। ସେମିତି ରୁଟର କ'ଣ? ରୁଟର ହେଉଛି ଗୋଟିଏ ଡିଭାଇସ୍ that connect. ଦେଖନ୍ତୁ, ରୁଟର ହେଉଛି ଗୋଟେ ଡିଭାଇସ୍, ତାହା କ'ଣ କରିବ? କନେକ୍ଟ କରିବ କାହାକୁ? ନେଟୱାର୍କକୁ and directs internet traffic. It means, simple ମନେ ରଖନ୍ତୁ, ରୁଟରର କାମ ହେଉଛି ନେଟୱାର୍କକୁ କନେକ୍ଟ କରିବ ଆଣ୍ଡ ଇଣ୍ଟରନେଟରେ ଗୋଟେ କ'ଣ କରିବ? ଟ୍ରାଫିକ କଣ୍ଟ୍ରୋଲର ଭାବରେ କାମ କରିବ। That is the router. Okay, next ଆମେ ନେଟୱାର୍କିଂ କନସେପ୍ଟକୁ ନେଇ କିଛି ଆମେ ଇମ୍ପୋର୍ଟାଣ୍ଟ ଟର୍ମସକୁ ଡିସ୍କସନ କରିବା। ଆପଣଙ୍କର ପରୀକ୍ଷାରେ ପ୍ରଶ୍ନ ରହୁଛି ଲାନ୍। ଲାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ। ଠିକ ଅଛି। Like network in a limited area. ଗୋଟେ ଲିମିଟେଡ ଏରିଆରେ ନେଟୱାର୍କକୁ ଆପଣ ଆକ୍ସେସ୍ କରିବେ। ଏକ୍ଜାମ୍ପଲ, ଗୋଟେ ଅଫିସ। ଗୋଟେ ଅଫିସଟା ଆପଣଙ୍କର ଲାନ୍ର କ୍ୟାଟେଗୋରୀରେ ଆସିଯିବ। ଓକେ, ଦେନ୍ ଆସିଲା ଆପଣଙ୍କର ୱାନ୍। ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ୍ ଏରିଆ ନେଟୱାର୍କ। ୱାନ୍ର ଫୁଲ୍ ଫର୍ମ କ'ଣ ହେଇଯିବ? Wide area network. ମନେ ରଖନ୍ତୁ ପ୍ରତ୍ୟେକର full form. Network covering large areas, like ଆପଣ ଯେଉଁ ଇଣ୍ଟରନେଟକୁ ୟୁଜ୍ କରୁଛନ୍ତି ଆପଣଙ୍କ ସ୍ମାର୍ଟଫୋନରେ, କମ୍ପ୍ୟୁଟରରେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଆପଣ ଯେଉଁ ନେଟୱାର୍କକୁ ୟୁଜ୍ କରନ୍ତି internet, that is WAN. Wide, large covering ଏରିଆରେ ଯାହା ୟୁଜ୍ କରାଯାଉଛି। ତ ଇଣ୍ଟରନେଟ୍ ହେଇଯିବ ଗୋଟିଏ best example of WAN connection. Okay.
ଦେନ୍ ଆସିଲା VPN। VPN ହେଉଛି ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ। VPN କ'ଣ? ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ ଅଟେ। Secure connection to another network over the internet. It means VPN କୁ ୟୁଜ୍ କରାଯାଏ with some କିଛି ସିକ୍ୟୁରିଟିକୁ ମେଣ୍ଟେନ୍ କରିବା ପାଇଁ, okay, to another network over the internet ରେ। ବୁଝିହେଲା VPN full form କ'ଣ? ନେକ୍ସଟ ମନେ ରଖନ୍ତୁ ଫାୟାରୱେଲ୍। ଫାୟାରୱେଲ୍ କ'ଣ? Security system that monitors and controls network traffic. Okay, firewall ହେଉଛି ଗୋଟେ ସିକ୍ୟୁରିଟି ସିଷ୍ଟମ ଅଟେ। That is system ଟର୍ମଟି ଏଠି ଆସିଲା। It means ଆପଣଙ୍କ କମ୍ପ୍ୟୁଟରର ସିଷ୍ଟମରେ ଏଇଟା ପ୍ରି ଇନଷ୍ଟଲ୍ ହେଇକି ଥାଏ। ତାହା କ'ଣ କରିବ? ମନିଟର କରିବ ଆଣ୍ଡ କଣ୍ଟ୍ରୋଲ କରିବ ନେଟୱାର୍କ ଟ୍ରାଫିକକୁ। ନେକ୍ସଟ ରହୁଛି ବ୍ୟାଣ୍ଡ ୱିଡ୍ଥ କ'ଣ? ବ୍ୟାଣ୍ଡ ୱିଡ୍ଥ ହେଉଛି amount of data that can be transmitted in a given time କୁ ସେଇଟାକୁ କୁହାଯିବ band width. It means simple ଯଦି ବୁଝିବା, ନେଟୱାର୍କର ସ୍ପିଡକୁ ବ୍ୟାଣ୍ଡ ୱିଡ୍ଥ କୁହାଯାଏ। ଓକେ, ନେକ୍ସଟ ଆସୁଛି ଆପଣଙ୍କର ପିଙ୍ଗ। ପିଙ୍ଗ ହେଉଛି test to measure the time it takes for data to travel from one point to another, that is called ping. Okay, simple ମନେ ରଖିବା, ପିଙ୍ଗ ହେଉଛି ଡାଟା ଟ୍ରାଭେଲ କରୁଛି ଗୋଟିଏ ପ୍ଲେସରୁ ଅନ୍ୟ ଏକ ପ୍ଲେସକୁ, ସୋ that କ'ଣ କରୁଛି ଇଏ test to measure the time it takes for data, that is ping. ମନେ ରଖନ୍ତୁ। ନେକ୍ସଟ ରହୁଛି ପ୍ରକ୍ସି ସର୍ଭର କ'ଣ? ପ୍ରକ୍ସି ସର୍ଭର, ସର୍ଭର ପ୍ରଥମେ ବୁଝନ୍ତୁ। ସର୍ଭର ହେଉଛି ଯାହା ସର୍ଭିସ ପ୍ରୋଭାଇଡ କରିବ, ଯାହା ସର୍ଭିସ ପ୍ରୋଭାଇଡ କରିବ। ଓକେ, ସର୍ଭିସ ମିନ୍ସ କ'ଣ? ଡାଟା ପ୍ରୋଭାଇଡ କରିବ। ଆଚ୍ଛା, କାହାକୁ ଡାଟା ପ୍ରୋଭାଇଡ କରିବ? କ୍ଲାଇଣ୍ଟ କମ୍ପ୍ୟୁଟରକୁ। ସର୍ଭର କମ୍ପ୍ୟୁଟର ତାର କ୍ଲାଇଣ୍ଟ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ କରିବ, that is server. Then proxy server କ'ଣ? Proxy server act as an intermediate, ଗୋଟେ ଇଣ୍ଟରମିଡିଏଟ୍, ଗୋଟେ ମଧ୍ୟସ୍ଥ ଭାବରେ କାମ କରିବ। କାହା କାହା ମଧ୍ୟରେ? ବିଟୱିନ୍ ଜଣେ ୟୁଜର ଏବଂ ଇଣ୍ଟରନେଟ। ୟୁଜର ଆଉ ଇଣ୍ଟରନେଟ ମଧ୍ୟରେ ମଧ୍ୟସ୍ଥ ଭାବରେ କାମ କରିବ, that is proxy server. Next ଆମେ ଦେଖିବା ଇଣ୍ଟରନେଟ ସର୍ଭିସ ରିଲେଟେଡ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍। ଇମେଲ କ'ଣ ଜାଣିଛନ୍ତି? ଇମେଲ ହେଉଛି ଆପଣଙ୍କର ଇଲେକ୍ଟ୍ରୋନିକ ମେଲ। ପରୀକ୍ଷାରେ ପ୍ରଶ୍ନ ରହେ। ଇମେଲ ଷ୍ଟାଣ୍ଡସ୍ ଫର, ଇମେଲର ଫୁଲ ଫର୍ମ ହେଉଛି ଇଲେକ୍ଟ୍ରୋନିକ ମେଲ ଆଣ୍ଡ ଜିମେଲର ଫୁଲ ଫର୍ମ ହେଉଛି Google mail. Electronic mail communication ପାଇଁ ଆପଣ ଇମେଲକୁ ୟୁଜ୍ କରନ୍ତି। ଏକ୍ଜାମ୍ପଲ ଯେମିତି ଜିମେଲ ହେଇଗଲା ଆଣ୍ଡ ୟାହୁ ହେଇଗଲା। FTP କ'ଣ? FTP ହେଉଛି ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। FTP କ'ଣ? ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ ଅଟେ, that is FTP, file transfer protocol. Protocol for transferring file over a network, that is ଫାଇଲକୁ transfer କରିବା ପାଇଁ ଯେଉଁ ପ୍ରୋଟୋକଲକୁ ଫଲୋ କରାଯାଏ, that is file transfer protocol. Very simple. Cloud computing କ'ଣ ଦେଖନ୍ତୁ। Cloud computing, internet based storage and ସର୍ଭିସକୁ କୁହାଯିବ କ୍ଲାଉଡ କମ୍ପ୍ୟୁଟିଂ। ଆପଣ ଏକ୍ଜାମ୍ପଲ ଦେଲେ ବୁଝିପାରିବେ। ଯେମିତି ଆପଣଙ୍କ ସ୍ମାର୍ଟଫୋନରେ ଆପଣ ଗୁଗୁଲର ଡ୍ରାଇଭକୁ ୟୁଜ୍ କରନ୍ତି or Amazon Web Service AWS also ଗୋଟେ କ୍ଲାଉଡ କମ୍ପ୍ୟୁଟିଂର ଏକ୍ଜାମ୍ପଲ ଅଟେ। Getting my point? Next ଦେଖନ୍ତୁ, ଗୋଟେ ୱାର୍ଡ ରହୁଛି streaming. Streaming, delivering content in a real time, that is streaming କୁହାଯିବ। ଯେମିତି ୟୁଟ୍ୟୁବରେ କ'ଣ ହୁଏ? ଲାଇଭ୍ ଷ୍ଟ୍ରିମ୍ କରାଯାଏ। ନେଟଫ୍ଲିକ୍ସରେ ଆପଣ ମୁଭି ଦେଖିପାରନ୍ତି ଯେତେବେଳେ ଷ୍ଟ୍ରିମ୍ ହୁଏ, ଯେତେବେଳେ ପବ୍ଲିଶ କରାଯାଏ। ନେକ୍ସଟ ରହିଲା VoIP, voice over internet protocol. ମନେ ରଖନ୍ତୁ, VoIP ହେଉଛି, ପରୀକ୍ଷାରେ ଯଦି ଆସିବ, voice over internet protocol, internet based voice communication. Example Skype and ଜୁମ୍ରେ ଆପଣ କ'ଣ କରିପାରିବେ? ଭିଡ଼ିଓ କଲ୍ ଜରିଆରେ ଆପଣ ଇଣ୍ଟରାକ୍ଟ କରିପାରିବେ, କମ୍ୟୁନିକେଟ୍ କରିପାରିବେ, ରାଇଟ୍? ନେକ୍ସଟ ଯିବା, that is କିଛି ସିକ୍ୟୁରିଟି ଟର୍ମସକୁ ମନେ ରଖନ୍ତୁ। ଏନକ୍ରିପସନ୍ କ'ଣ? ଏନକ୍ରିପସନ୍ ହେଉଛି securing data by converting it into a code. Simple କଥା ବୁଝନ୍ତୁ, ଏନକ୍ରିପସନ୍ ମାନେ ଆପଣ ପାସୱାର୍ଡ ପ୍ରୋଟେକ୍ଟ କରୁଛନ୍ତି। ଯେତେବେଳେ ପୁଣି ଥରେ ପାସୱାର୍ଡକୁ ଆପଣ ଡିକ୍ରିପ୍ଟ କରିବେ, that is open ହେବ। ଏନକ୍ରିପସନ୍, ଡିକ୍ରିପସନ୍, ଏନକ୍ରିପସନ୍, ଡିକ୍ରିପସନ୍, ଠିକ ଅଛି? ରିଡେବଲ, ଅନରିଡେବଲ, ସେଇ ସେନ୍ସରେ। ନେକ୍ସଟ ହେଉଛି ଫିସିଂ କ'ଣ? Fraudulent attempts to steal sensitive information. It means information, ସୂଚନାକୁ ଚୋରି କରିବା ହେଉଛି ଆପଣଙ୍କର ଫିସିଂ।
ସିମ୍ପଲ ଯଦି ଆମେ ବୁଝିବା। ଦେନ୍ SSL and TLS ହେଉଛି ପ୍ରୋଟୋକଲ୍ସ ଫର୍ ସେକ୍ୟୁର କମ୍ୟୁନିକେସନ, ଯାହାକୁ ସାର୍ଟିଫିକେଟ ୟୁଜ୍ କରାଯାଏ ଇଣ୍ଟରନେଟରେ, ଓଭର the internet. ଠିକ ଅଛି। ଦେନ୍ ରହିଲା ଆପଣଙ୍କର cyber security measures to protect network and systems from attacks. Computer କିମ୍ବା ଆପଣଙ୍କର ଯେକୌଣସି ଗୋଟେ ସିଷ୍ଟମକୁ ସାଇବର ଆଟାକରୁ ଆପଣ କ'ଣ କରିବେ? ପ୍ରୋଟେକ୍ଟ କରିବା ପାଇଁ ଆପଣ ସାଇବର ସିକ୍ୟୁରିଟିକୁ ୟୁଜ୍ କରନ୍ତି। ନେକ୍ସଟ ଦେଖନ୍ତୁ, ସ୍ପାମ୍ କ'ଣ ପରୀକ୍ଷାରେ ଆସିପାରେ ଏଇ ଟର୍ମଟି। ସ୍ପାମ୍ ହେଉଛି unwanted or irrelevant message often ଇମେଲ୍ସରେ, ଇଲେକ୍ଟ୍ରୋନିକ ମେଲରେ ଆପଣ ଦେଖିବା ପାଇଁ ପାଇବେ। ଅନୱାଣ୍ଟେଡ ଅର୍ ଇରିଲେଭେଣ୍ଟ ମେସେଜ ଯେତେବେଳେ ଆପଣ ଆସୁଛି ଆପଣଙ୍କ ପାଖକୁ, that is spam କୁହାଯିବ। ନେକ୍ସଟ ଆପଣଙ୍କର ଆମେ ଲାଷ୍ଟ ପାର୍ଟରେ ଦେଖିବା most important computer shortcut key. ମନେ ରଖନ୍ତୁ, ଦେଖନ୍ତୁ, ସର୍ଟକଟ୍ କିରୁ ମଧ୍ୟ ପ୍ରଶ୍ନ ରହୁଛି। ୱିଣ୍ଡୋସ୍ ଡି, ଆପଣଙ୍କ କିବୋର୍ଡରେ ୱିଣ୍ଡୋସ୍ କି ରହିଛି। ଏହା ସହିତ ଯେତେବେଳେ ଆପଣ ଡି କୁ ପ୍ରେସ୍ କରିବେ, କ'ଣ ହବ? ଶୋ ଅର୍ ହାଇଡ୍ ଡେସ୍କଟପ୍ ହବ। ପ୍ରଶ୍ନ ଉଠୁଛି, what is desktop? Desktop ହେଉଛି ଆପଣଙ୍କର କମ୍ପ୍ୟୁଟର ଯେତେବେଳେ ଅନ୍ ହେଉଛି, that is booting. Booting two types, cold, warm. Computer shutdown ହେବାକୁ କୁହାଯିବ କୋଲ୍ଡ ବୁଟିଂ ଆଣ୍ଡ କମ୍ପ୍ୟୁଟର ଯେତେବେଳେ ରିଷ୍ଟାର୍ଟ ହେଉଛି, that is warm booting କୁହାଯିବ। ଓକେ, ତ ଯେତେବେଳେ କମ୍ପ୍ୟୁଟର ବୁଟିଂ ହେଉଛି, ଦେନ୍ କମ୍ପ୍ୟୁଟରରେ କ'ଣ ହେଉଛି? ଆପଣଙ୍କ ସାଇନ୍ ଇନ୍ ବଟନ୍ ଆସୁଛି। ଫାଷ୍ଟ ଭିଜିବଲ ସ୍କ୍ରିନ୍କୁ କୁହାଯିବ ଡେସ୍କଟପ୍ ଆଣ୍ଡ ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡରେ ଯେଉଁ ଇମେଜ ଥାଏ, ସେଇ ଇମେଜକୁ କୁହାଯାଏ ୱାଲପେପର। ମନେ ରଖନ୍ତୁ, ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡରେ ଯେଉଁ ଇମେଜ ଥାଏ, ସେ ଇମେଜକୁ କୁହାଯାଏ ୱାଲପେପର। ଏବଂ ଡେସ୍କଟପ୍ରେ ଆପଣ ଯାହା ଯାହା ସବୁ ଆଇକନ୍ସ ଦେଖିବା ପାଇଁ ପାଆନ୍ତି, ଯେମିତି This PC, control panel, recycle bin, file explorer, ଠିକ ଅଛି। ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ ଇମେଜକୁ ଆଇକନ୍ କୁହାଯାଏ। ଏବଂ ଡେସ୍କଟପ୍ର ବଟମରେ ଯେଉଁ ବାରଟି ଆପଣ ଦେଖିବା ପାଇଁ ପାଉଛନ୍ତି ବର୍ତ୍ତମାନ, ଯେଉଁ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବାର, that is କ'ଣ? ଟାସ୍କ ବାର କୁହାଯିବ। ମନେ ରଖନ୍ତୁ। ନେକ୍ସଟ, ୱିଣ୍ଡୋଜ ଡି ମନେ ରହିଲା। ୱିଣ୍ଡୋଜ ଇ ହେଉଛି open file explorer. File explorer କ'ଣ? ଯୋଉଥିରେ ଆପଣଙ୍କର ଡ୍ରାଇଭ୍ସ ଥାଏ, ଯେମିତି ଲୋକାଲ ଡିସ୍କ ସି, ଡି, ଇ, ଯାହା ବି କିଛି ଆପଣଙ୍କର ଡ୍ରାଇଭ୍ସ, it means ଆପଣଙ୍କର files, photos, image, video store ହୋଇକି ରହେ, that is file explorer କୁହାଯାଏ କମ୍ପ୍ୟୁଟରର। ଦେନ୍ ୱିନ୍ ପ୍ଲସ୍ ଟାବ୍ କି ଯେତେବେଳେ ଆପଣ ୟୁଜ୍ କରିବେ, that is open task view to switch between windows. Okay, Windows plus tab key ଆପଣ କ'ଣ ହବ? ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରିଛି? ଗୁଗୁଲ କ୍ରୋମ୍ ଓପେନ୍ କରିଛି, that is Google Chrome. Then ଏଇଟା ହେଉଛି ମୋର Adobe Photoshop. Okay, it means ମୁଁ ଯଦି ଗୁଗୁଲ କ୍ରୋମ୍ରେ ଅଛି, ମୁଁ ଚାହୁଁଛି ଏଡୋବି ଫଟୋସପ୍କୁ ଯିବା ପାଇଁ ନେକ୍ସଟ ୱିଣ୍ଡୋକୁ, ସେଥିପାଇଁ Windows plus tab key press କରିବି, so that Adobe Photoshop openize ହବ, that is minimise ହବ। ବୁଝିପାରୁଛନ୍ତି? ଅର୍ ଏଇଟା ଆପଣଙ୍କର ଏପିୟର ହବ, ଏଇଟା ଡିସଏପିୟର ହବ। ଆପଣ ପୁଣି ଥରେ ଚାହୁଁଛନ୍ତି ଗୁଗୁଲ କ୍ରୋମ୍କୁ ଆସିବା ପାଇଁ, ସେଥିପାଇଁ ୱିଣ୍ଡୋଜ ଟାବ୍ କି ପ୍ରେସ୍ କରିବେ। ଦେନ୍ କ'ଣ ହବ? ଏଇଟା ଡିସଏପିୟର ହବ, ଏଇଟା ଏପିୟର ହବ, ଆପଣଙ୍କୁ ଭିଜିବଲ ହବ, you can say, right? ଆପଣ ମାଉସ୍ ଜରିଆରେ ବି କରିପାରିବେ, ଅଦରୱାଇଜ ସର୍ଟକଟ୍ କି ହେଉଛି Windows tab key. Next, Windows plus Shift plus S. ମନେ ରଖନ୍ତୁ, Windows key plus Shift plus S, take a screenshot of specific area. ଆପଣ ସ୍ପେସିଫିକ୍ ଏରିଆକୁ ନେଇକି ସ୍କ୍ରିନଶଟ୍ ୟୁଜ୍ କରିପାରିବେ, Windows Shift plus S. Windows plus L, lock the computer. କମ୍ପ୍ୟୁଟରକୁ ଲକ୍ କରିବା ପାଇଁ ଆପଣ ୱିଣ୍ଡୋଜ ସହିତ ଏଲ୍ କିକୁ ପ୍ରେସ୍ କରନ୍ତି, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Windows plus Control plus D, create a new virtual desktop ଗୋଟିଏ ଆପଣ କ୍ରିଏଟ୍ କରିପାରିବେ, Windows plus Control key plus D. Okay, then Windows plus Control plus left or right arrow ଯେତେବେଳେ ଆପଣ ପ୍ରେସ୍ କରିବେ, ସୁଇଚ୍ ବିଟୱିନ୍ ଭର୍ଚୁଆଲ ଡେସ୍କଟପ୍। ଆପଣ ଯେଉଁ ଭର୍ଚୁଆଲ ଡେସ୍କଟପ୍ ଟି କ୍ରିଏଟ୍ କରିଥିବେ, that is କ'ଣ ହବ? ସୁଇଚ୍ କରିପାରିବେ। Windows plus P, project screen option ଆସିବ, ଲାଇକ୍ ଡୁପ୍ଲିକେଟ୍, ଏକ୍ସଟେଣ୍ଡେଡ୍ ପାଇଁ। ଓକେ, ଦେନ୍ ଆସିଲା Control plus Shift plus Escape key. କମ୍ପ୍ୟୁଟରର ଫାର୍ଷ୍ଟ କି ହେଉଛି ଆପଣଙ୍କର escape key. Open task manager directly open ହବ, task manager directly you can open. Alt plus Enter, view properties of selected files or folder ର ଆପଣ property କୁ check କରିପାରିବେ, that is Alt plus ଏଣ୍ଟରକୁ ଯେତେବେଳେ ପ୍ରେସ୍ କରାଯାଉଛି। ନେକ୍ସଟ ଦେଖନ୍ତୁ, Control plus Shift plus V, okay, Control Shift then V, paste without formatting। Microsoft ୱାର୍ଡରେ without formatting means କ'ଣ? Formatting means background color, foreground color, ଟେକ୍ସଟର size, ଟେକ୍ସଟର style କୁ କ'ଣ କରିବ? That is remove କରିକି ଫର୍ମାଟ କରିବ ବାଇ ଡିଫଲ୍ଟ କ୍ୟାରେକ୍ଟରରେ। ଦେନ୍ କଣ୍ଟ୍ରୋଲ ସହିତ ଟି ଯେତେବେଳେ ପ୍ରେସ୍ କରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାଇକ୍ରୋସଫ୍ଟ ୱାର୍ଡରେ ଆପଣ ଯେତେବେଳେ କଣ୍ଟ୍ରୋଲ ସହିତ ଟି କୁ ପ୍ରେସ୍ କରନ୍ତି, create a hanging indent। Indent means what? Simple ବୁଝନ୍ତୁ, ଗୋଟେ ମାର୍ଜିନ ହବ, that is indent create ହବ। ଅଲ୍ଟ ସହିତ ଇକ୍ୱାଲ, ଅଲ୍ଟ ପ୍ଲସ୍ ଇକ୍ୱାଲ ଯେତେବେଳେ ଆପଣ ପ୍ରେସ୍ କରିବେ, ଇନସର୍ଟ ଏ ଫର୍ମୁଲା। ମାଇକ୍ରୋସଫ୍ଟର ଏକ୍ସେଲରେ ଆପଣ ଫର୍ମୁଲାକୁ ଇନସର୍ଟ କରିପାରିବେ, Alt plus equal। Next ଆପଣଙ୍କର Control plus Shift plus L, Control key Shift key plus L କୁ ଯେତେବେଳେ ଆପଣ ପ୍ରେସ୍ କରୁଛନ୍ତି, ଆପ୍ଲାଇ ଅର୍ ରିମୁଭ୍ ଫିଲ୍ଟର୍ସ ଏକ୍ସେଲରେ, ମାଇକ୍ରୋସଫ୍ଟ ଏକ୍ସେଲରେ ଆପ୍ଲାଇ କରିପାରିବେ ଅର୍ ରିମୁଭ୍ କରିପାରିବେ କାହାକୁ? ଫିଲ୍ଟର୍ସକୁ। Control Shift L। Alt ସହିତ F10 କୁ ଯେତେବେଳେ ଆପଣ ପ୍ରେସ୍ କରିବେ, open the selection pane। Selection pane କୁ ଆପଣ ଓପେନ୍ କରିପାରିବେ ଅଲ୍ଟ F10। ଏଇଟା that is power ପଏଣ୍ଟରେ ମନେ ରଖନ୍ତୁ। ନେକ୍ସଟ ଆପଣଙ୍କର ରହିଲା Control plus Shift plus T, reopen the last closed tab। ଠିକ ଅଛି, ଲାଷ୍ଟଲି ଯୋଉ ଟାବ୍ଟି ଆପଣ କ୍ଲୋଜ କରିଥିବେ, ସେଟାକୁ ରିଓପେନ୍ କରିପାରିବେ, ମନେ ରଖିବା, that is Control Shift plus T। Okay, next ଦେଖନ୍ତୁ, ନେକ୍ସଟ ରହିଲା କଣ୍ଟ୍ରୋଲ ସିଫ୍ଟ ଏହା ସହିତ ଏନ୍। ଓକେ, କ୍ରୋମରେ, ଗୁଗୁଲ କ୍ରୋମ ୱେବ୍ ବ୍ରାଉଜରରେ Control Shift N, open a new incognito window। It means, simple ବୁଝନ୍ତୁ, ଇନକୋଜିନିଟୋ ୱିଣ୍ଡୋ କ'ଣ? ହିଷ୍ଟ୍ରିଲେସ୍। ଓକେ, और ଏଇଟାକୁ ଇନକୋଗ୍ନିଟୋ ୱିଣ୍ଡୋଜ କୁହାଯାଏ। ଇଟ୍ ମିନ୍ସ ହିଷ୍ଟ୍ରି ଆପଣଙ୍କର ଯାହା ବି ଆପଣ ବ୍ରାଉଜ କରିବେ, ହିଷ୍ଟ୍ରି ଆସିବ ନାହିଁ। ଠିକ ଅଛି, ଆପଣଙ୍କର ଡାଟାକୁ that is ହିଷ୍ଟ୍ରିରେ ଶୋ ହେବ ନାହିଁ, ଯାହା ବି କିଛି ଆପଣ ଟର୍ମସକୁ ୟୁଜ୍ ସର୍ଚ୍ଚ କରୁଛନ୍ତି, that is Control Shift plus N କ୍ରୋମରେ। Alt ସହିତ ଡି କୁ ଯେତେବେଳେ ଆପଣ ପ୍ରେସ୍ କରିବେ, focus on the address bar, address bar କୁ ଯିବେ। କଣ୍ଟ୍ରୋଲ ସହିତ ଟାବ୍ କୁ ଯେତେବେଳେ ପ୍ରେସ୍ କରୁଛନ୍ତି, switch to the next tab ହେବେ, ଆପଣ ନେକ୍ସଟ ଟାବ୍ କୁ ଯିବେ, କଣ୍ଟ୍ରୋଲ ଟାବ୍। କଣ୍ଟ୍ରୋଲ ସିଫ୍ଟ ସହିତ ଡିଲିଟ୍ କଲେ that is କ'ଣ ହବ? Open the clear browsing data menu। Okay, Control Shift delete ଆପଣଙ୍କର open the clear browsing data menu। ଏହା ସହିତ ଆଉ ଗୋଟିଏ ସର୍ଟକଟ୍ କି ମନେ ରଖନ୍ତୁ, ଆପଣ ଯଦି ଡିଲିଟ୍ ପ୍ରେସ୍ କରିବେ କୌଣସି file, folder, anything, that is କ'ଣ ହବ? ରିସାଇକଲ ବିନ୍ରେ ଷ୍ଟୋର ହେବ। ମିନ୍ସ ଆପଣ later on you can, that is ଆପଣ କ'ଣ କରିପାରିବେ? ରିଷ୍ଟୋର କରିପାରିବେ। ବଟ୍ ଯଦି ଆପଣ shift delete, that is permanent ପାଇଁ ୟୁଜ୍ କରାଯାଏ ସିଫ୍ଟ ଡିଲିଟ୍। ବଟ୍ ଏଇଠି କଣ୍ଟ୍ରୋଲ ସହିତ ସିଫ୍ଟ ଡିଲିଟ୍କୁ ଯେତେବେଳେ ଆପଣ ପ୍ରେସ୍ କରୁଛନ୍ତି, open the clear browsing data ମେନ୍ୟୁକୁ open ହେବ। ଓକେ, ଦେନ୍ କଣ୍ଟ୍ରୋଲ ଡବ୍ଲ୍ୟୁ ଆପଣଙ୍କର close the current window or tab ପାଇଁ ୟୁଜ୍ କରାଯାଏ। କଣ୍ଟ୍ରୋଲ ସିଫ୍ଟ ସହିତ ଏସ୍କେପ୍ କି କୁ ୟୁଜ୍ କରାଯାଏ open task manager directly। And Alt ସହିତ ପ୍ରିଣ୍ଟ ସ୍କ୍ରିନ୍, ମନେ ରଖନ୍ତୁ, ଅଲ୍ଟ ସହିତ print screen, take a screenshot of the active ୱିଣ୍ଡୋର ଗୋଟିଏ ସ୍କ୍ରିନଶଟ୍ ନେଇପାରିବେ ଆକ୍ଟିଭ ୱିଣ୍ଡୋର, ଅଲ୍ଟ ପ୍ରିଣ୍ଟ ସ୍କ୍ରିନ୍। ସିଫ୍ଟ ସହିତ F10, open the context menu, same as right click କଲେ ମଧ୍ୟ ଆସିବ। Then Control Y, redo the last action, Control Z, undo, Control Y, redo। Okay, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆଜି ଆମେ କଭର କରିଛନ୍ତି। ଆମେ ନେକ୍ସଟ କ୍ଲାସରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ କରିବା। Thank you.